ବିଳମ୍ବିତ ରାତିରେ ଲକ୍ଷ ଲକ୍ଷ ଟଙ୍କାର କାଠ ଚୋରା ଚାଲାଣ କରୁଥିଲେ। ଠିକ୍ ଏତିକି ବେଳେ ପହଞ୍ଚିଗଲା ବନ ବିଭାଗ। ଏବେ 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱରୁ କାଠ ଜବତ ହୋଇଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ କାଠ ବୋଝେଇ ଟ୍ରକ୍ ସହ ଗୋଟିଏ ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏହି ଟ୍ରକ୍ ଯୋଗେ ଘଟଗାଁ ବ୍ଲକ ଅଧୀନରେ ଥିବା ସାନ୍ତରାପୁର ଗ୍ରାମରୁ କାଠ ବୋଝେଇ ହୋଇ ଯାଜପୁରକୁ ଚୋରା ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ବନ ବିଭାଗ ଖବର ପାଇ ଘଟଗାଁ ରେଞ୍ଜର ପ୍ରଭାତ କୁଅଁରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। 20 ନମ୍ବର ଜାତୀୟ ରାଜପଥର ମେଲାଣ ଗ୍ରାମ ନିକଟରେ ଟ୍ରକ୍ଟିକୁ ଜବତ କରାଯାଇଛି। ଏଥିସହ ଟ୍ରକ୍ ଡ୍ରାଇଭର ପଦ୍ମପୁର ଅଞ୍ଚଳର ବିଦ୍ୟାଧର ସାହୁକୁ ମଧ୍ୟ ଗିରଫ କରାଯାଇଛି। ସେହିପରି ଆଜି ଭୋର 4ଟା ସମୟରେ ଏହି ସ୍କର୍ପିଓ ଗାଡ଼ିରେ କାଠ ଚୋରାଚାଲାଣ ହେଉଥିଲା। କୋଳିପଶି ଗ୍ରାମ ନିକଟରେ ବନ ବିଭାଗ ଛକି ବସିଥିଲା। ଏବେ ଏହି ସ୍କର୍ପିଓ ଗାଡ଼ିକୁ ବି ମଧ୍ୟ ଜବତ କରାଯାଇଛି। ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିରେ ବସିଥିବା ଜଣେ ଯୁବକକୁ ମଧ୍ୟ ଗିରଫ କରିଛି ବନ ବିଭାଗ। ସେହି ଯୁବକର ନାମ ହେଉଛି ମୋହନ ନାୟକ ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର ହେଉଛି ସାନ୍ତରାପୁର। ତେବେ ଏହି ଦୁଇଟି ଗାଡ଼ିରେ ଯାଉଥିବା କାଠର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି।
ସାନ୍ତରାପୁର ଗାଁରେ ଗୋଟେ ଟ୍ରକ୍ ଆଉ କାଠ ଲୋଡ଼ ହେଉଛି, ଇଲିଗାଲି କାଠ ଲୋଡ଼ ହେଇକି ବାହାରକୁ ଚାଲାଣ ହେବାର ଅଛି। ସେ ଅନୁଯାୟୀ ଆମେ ଆମର ଷ୍ଟାଫ୍ ଏଠି ଡିପ୍ଲୟ କରିଥିଲୁ। ଆଉ ଠିକ୍ ସନ୍ଧ୍ୟା 7ଟା ବେଳକୁ ସେ ଗାଡ଼ି ସାନ୍ତରାପୁରରୁ ଟୁୱାର୍ଡ଼ସ୍ ଆନନ୍ଦପୁର ଆଡ଼କୁ ଗଲାବେଳକୁ ଆମେ ତାକୁ କୋଳିମଟି ପାଖରେ ଅଟକ ରଖିଲୁ। ଅଟକ ରଖିଲା ପରେ, ସର୍ଚ୍ଚ କଲା ପରେ ସେଠି ଯେହେତୁ ଗାଡ଼ିରେ ଓଭରଲୋଡ଼ ଥିଲା ଆଉ ପାଲ ତା'ର ଘୋଡ଼ା ହେଇଥିଲା, ତାକୁ ଦେଖିଲା ପରେ ଜଣାପଡ଼ିଲା ସେଥିରେ କିଛି ଆକାଶିଆ କାଠ ଅଛି ଆଉ କିଛି ଆମର ଫରେଷ୍ଟ ସ୍ପେସିସ୍ ଯେଉଁଗୁଡ଼ାକ ରହିଲା, ସିଡ୍ୟୁଲ୍ ଇଏର ଟିମ୍ବର କିଛି ବି ରହିଛି।
ତେବେ ଏହି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।